ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ସେପ୍ଟେମ୍ବର ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ରବି ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶନି ମାସ ସାରା ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ରହିବ ଏବଂ କେତୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଏ ମାସରେ ଅନେକ ପରିବର୍ତ୍ତନ ରହିବ, ସମସ୍ୟା ମଧ୍ୟ କିଛି କିଛି ଆପଣ ଭୋଗ କରିପାରନ୍ତି। ସେ ବିଷୟରେ ଆଗକୁ ଆଲୋଚନା କରିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଅଷ୍ଟମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି, ତେଣୁ ଦେହ ପାର ଯତ୍ନ ନେବେ। ହାଡ଼ ଗୋଡ଼ରେ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି। ଯାନବାହନ ପ୍ରତି ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। କଳି ଝଗଡ଼ାଠାରୁ ଦୂରେଇ ରହିବେ ଏବଂ ଏହି ସମୟରେ ପେଟଜନିତ ପୀଡ଼ା ଆପଣ ସମୟ ସମୟ ମଧ୍ୟ ଭୋଗ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଯାହା ଯେମିତି ଥିଲା ସେମିତି ପ୍ରାୟତଃ ଏ ମାସରେ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ମିଶ୍ରିତ ରହିବ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଅନୁକୂଳ ନ ରହିପାରେ। ସନ୍ତାନ ସୁଖ ଆପଣଙ୍କୁ ଏ ମାସରେ ଅଳ୍ପ ବହୁତ ସାମାନ୍ୟତମ କିଛି ପ୍ରାପ୍ତି ହୋଇପାରେ, ଯେହେତୁ ମଙ୍ଗଳ ଏ ମାସରେ ଶୁଭରେ ରହୁଛନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆର୍ଥିକ କ୍ଷେତ୍ର, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆର୍ଥିକ କ୍ଷେତ୍ରକୁ ଯଦି ସମ୍ପୂର୍ଣ୍ଣ ରୂପେ ଆମେ ବିଚାର କରିବା, ଆପଣଙ୍କର ଧନ ଭାବରେ ବୁଧଙ୍କ ସହିତ ରବିଙ୍କର ସ୍ଥିତି ରହିବ। ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ଧନ ସ୍ଥାନକୁ ରହିବ। ଆପଣଙ୍କର ଆୟର ମାଲିକ ଯିଏକି ଶୁକ୍ର ଆପଣଙ୍କ ରାଶିରେ ଚଳନ କରିବେ, ଅର୍ଥାତ୍ ଆପଣଙ୍କ ପାଖକୁ ଭଲ ରୋଜଗାର ଆସିବାର ସମ୍ଭାବନା ରହିବ। ପୂର୍ବ ମାସଠାରୁ ଇନକମ୍ର ସୋର୍ସ ଭଲ ରହିବ। ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ରୋଜଗାର କିଛି ପ୍ରାପ୍ତି କରିପାରନ୍ତି। କିନ୍ତୁ ବ୍ୟୟାଧିପତି ବୁଧଙ୍କର ଅବସ୍ଥାନ ଧନ ସ୍ଥାନରେ ଧନାଧିପତି ରବିଙ୍କ ସହିତ ଯୋଗ ହୋଇ ରହୁଥିବାରୁ ଧନ ସଞ୍ଚୟ ସେତେ ଭଲ ନ ହୋଇପାରେ। ଯେତିକି ଆପଣ ରୋଜଗାର କରିବେ, ବିଭିନ୍ନ ଦିଗରେ ଖର୍ଚ୍ଚ କରିବାକୁ ମଧ୍ୟ ପଛାଇ ନ ପାରନ୍ତି। ତେଣୁ ଧନ ସଞ୍ଚୟକୁ ଏ ମାସରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏହି ଭୋଗ ବିଳାସ ଆପଣଙ୍କର ବିଭିନ୍ନ ଦିଗରେ ବଢ଼ିବ। କିନ୍ତୁ ଶନି ଅଷ୍ଟମ ସ୍ଥାନରେ ରହୁଥିବାରୁ ଆପଣ ନିଜ କାର୍ଯ୍ୟରେ ମନୋଯୋଗ ଅଧିକ ଦିଅନ୍ତୁ। କୌଣସି ଖରାପ କଥାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ବେଳେବେଳେ ଏହା କଳି ଝଗଡ଼ା ବିବାଦ ଆଡ଼କୁ ଆପଣଙ୍କୁ ମଧ୍ୟ ଟାଣି ନେଇପାରେ। ଏକାଦଶ ଭାବର ଗ୍ରହ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ଏବଂ ଚତୁର୍ଥ ଭାବର ଗ୍ରହ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କ ରାଶିରେ ରହୁଥିବାରୁ ପାରିବାରିକ ସୁଖ ସାମାନ୍ୟତମ ବୃଦ୍ଧି ପାଇବାର ସମ୍ଭାବନା ଏ ମାସରେ ରହିଛି। ପୂର୍ବରୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସେସବୁ ଦିଗରୁ ଆପଣଙ୍କୁ କିଛି ମୁକ୍ତି ମିଳିବାର ସମ୍ଭାବନା ରହିଛି। ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିପାରନ୍ତି। କୌଣସି ଶୁଭ ଖବର ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ଯାନବାହନ କାର୍ଯ୍ୟ ଠାରୁ ଆରମ୍ଭ କରି ଜମିବାଡ଼ି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ନୂତନ ଯାନବାହନ ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ଆପଣ ଏ ମାସରେ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଲାଭ କ୍ଷତିର ପରିମାଣ ପ୍ରାୟତଃ ସମାନ ରହିବ। ଆସନ୍ତୁ ଜାଣିବା କର୍ମକ୍ଷେତ୍ର କିପରି ରହିବ। ଆପଣଙ୍କର କର୍ମ ଭାବରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ରହୁଛି। କର୍ମାଧିପତି ମଙ୍ଗଳ ତୃତୀୟ ସ୍ଥାନରେ ଶୁଭରେ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବିଙ୍କ ସହିତ ମଧ୍ୟ ଯୋଗ ହୋଇ ରହିବେ। ଏ ମାସରେ କର୍ମକ୍ଷେତ୍ର ଭଲ ରହିବ, କିନ୍ତୁ ଅଷ୍ଟମରେ ଶନି ବକ୍ରି ରହି କର୍ମଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରୁଥିବାରୁ ଚାପ ଅଧିକ ପରିଲକ୍ଷିତ କରିବେ। ବିଭିନ୍ନ କର୍ମକ୍ଷେତ୍ରରୁ ମାନସିକ ଅଶାନ୍ତି ବିଭିନ୍ନ କର୍ମରୁ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆପଣଙ୍କର କ୍ୟାରିୟର ଯାହା ଯେମିତି ଥିଲା ସେଥିରେ ସାମାନ୍ୟତମ ଉନ୍ନତି ଆସିପାରେ, କିନ୍ତୁ ଅଧିକ କାମ ଯୋଗୁଁ ଆପଣ ଚାପଗ୍ରସ୍ତ ମଧ୍ୟ ଏ ମାସରେ ହୋଇପାରନ୍ତି। କର୍ମକ୍ଷେତ୍ରରେ ପରିବର୍ତ୍ତନ କରିବାର ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସରକାରୀ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଥିଲେ କିମ୍ବା ସରକାରୀ କ୍ଷେତ୍ରରେ କିଛି ପଦପଦବୀ ପାଇବା ପାଇଁ ଚେଷ୍ଟା କରୁଥିଲେ, ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରୁ ଅଧିକ ସୁଯୋଗ, ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଜବ୍ରେ ପରିବର୍ତ୍ତନ ଏବଂ ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିବାର ସୁଯୋଗ ମଙ୍ଗଳ ଆପଣଙ୍କୁ ପ୍ରଦାନ କରିବେ। ମଙ୍ଗଳ ତୃତୀୟରେ ରହୁଥିବାରୁ ଖେଳକୁଦରେ ଆପଣ ସଫଳ ହେବେ, ଲେଖାଲେଖି କ୍ଷେତ୍ରରେ ସଫଳ ହେବେ, ନ୍ୟୁଜ୍ ରିପୋର୍ଟିଂ କରିବା ଏବଂ ଏହା ସହିତ ଯେଉଁମାନେ ଓକିଲାତିର କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ତେଣୁ ଏ ମାସଟି କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ କର୍ମକ୍ଷେତ୍ରରେ ପ୍ରାପ୍ତି କରାଇବ, ସାମାନ୍ୟ କାମର ଚାପ ସତ୍ତ୍ୱେ। ରବି ଏବଂ ମଙ୍ଗଳଙ୍କର ଯୋଗ ପ୍ରାୟତଃ 17 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କର ତୃତୀୟ ସ୍ଥାନରେ ରହୁଥିବାରୁ ଶତ୍ରୁମାନେ ପରାଜିତ ହେବେ। ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। କାର୍ଯ୍ୟ ଦକ୍ଷତା ମଧ୍ୟ ପୂର୍ବ ମାସ ଠାରୁ ବୃଦ୍ଧି ପାଇବ। ପୂର୍ବରୁ ଅଳସୁଆମୀ ହୋଇ ପ୍ରତ୍ୟେକ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରୁ ଆପଣ ସଫଳ ହୋଇପାରୁନଥିଲେ, କିନ୍ତୁ ଦେହରେ କିଛିଟା ଫୁର୍ତ୍ତି ଆସିବ। ଆପଣ ସେସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ କରି ସାରିଦେବା ପାଇଁ ଏ ମାସରେ ମନସ୍ଥ ମଧ୍ୟ କରିଦେଇ ପାରନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଆପଣଙ୍କର ସପ୍ତମ ଭାବର ଗ୍ରହ ଶନି ଅଷ୍ଟମରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ପୁରାତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ଯେଉଁ ସବୁ ବ୍ୟବସାୟ ବାଣିଜ୍ୟକୁ ନେଇ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ନଭେମ୍ବର ମାସ ଭିତରେ ଅଧିକ ଚେଷ୍ଟା ପ୍ରଚେଷ୍ଟା ଆପଣ ଜାରି ରଖିବେ ସେସବୁ କାର୍ଯ୍ୟ ଗୁଡ଼ିକ ସାରିଦେବା ପାଇଁ। ବକ୍ରି ଶନି ପ୍ରାୟତଃ ଷ୍ଟ୍ରଗଲ୍ ଟିକେ ଅଧିକ କରାଏ ବିଭିନ୍ନ ଦିଗରେ, ତା ବ୍ୟବସାୟ ବାଣିଜ୍ୟ ହେଉ ବା କର୍ମକ୍ଷେତ୍ରକୁ ନେଇ। କିନ୍ତୁ ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି ଆପଣଙ୍କର ଭଲ ରହିବ, ବିଶେଷ କରି ବ୍ୟବସାୟ ବାଣିଜ୍ୟକୁ ନେଇ। ବୁଧ ପ୍ରାୟତଃ ଶୁଭରେ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଆପଣ କଷ୍ଟମରଙ୍କ ସହିତ ଭଲ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିପାରନ୍ତି। ଶୁକ୍ର ମଧ୍ୟ ଶୁଭରେ ରହୁଥିବାରୁ ଆପଣଙ୍କ ପ୍ରତି ଲୋକମାନଙ୍କର ଆକର୍ଷଣ ମଧ୍ୟ ଏ ମାସରେ ଅଧିକ ରହିବ ଏବଂ କାରବାର କ୍ଷେତ୍ରରେ ଏହା ବୃଦ୍ଧି ମଧ୍ୟ ଆପଣଙ୍କ ଜୀବନରେ ଆଣିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ମଙ୍ଗଳ ତୃତୀୟ ସ୍ଥାନରେ ରହିବେ ଏବଂ ରବିଙ୍କ ସହିତ ମାସର ଦ୍ୱିତୀୟାର୍ଦ୍ଧରେ ଯୋଗ ହୋଇ ରହିବେ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁ ପରିଶ୍ରମରେ ଅଗ୍ରଗତି କରିବାର ସମ୍ଭାବନା ରହିଛି। ଖେଳକୁଦ ଶିକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ଲେଖାଲେଖି କାର୍ଯ୍ୟକ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳ ମଧ୍ୟ ହୋଇପାରନ୍ତି। ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଆପଣଙ୍କର ରହିଛି, ସେସବୁ ଦିଗରେ କିଛିଟା ଅଧିକ ପରିଶ୍ରମରେ ସଫଳତା ସାମାନ୍ୟ ମିଳିବାର ସମ୍ଭାବନା ରହିଛି। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅଧିକ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ନୂତନ ଶିକ୍ଷା ଗୁଡ଼ିକ ଆରମ୍ଭ କରିପାରିବେ ଏବଂ ଉଚ୍ଚଶିକ୍ଷା ପାଇଁ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ଆପଣ ଏ ମାସରେ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସପ୍ତମ ଭାବର ଗ୍ରହ ଶନି ଅଷ୍ଟମରେ ବକ୍ରି ଅବସ୍ଥାରେ ଚଳନ କରୁଥିବାରୁ ଦେହ ମୁଣ୍ଡ ବେଳେବେଳେ ଖରାପ ହେବାର ସମ୍ଭାବନା ରହିଛି। ସେସବୁ ଦିଗରେ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏହାଛଡ଼ା ଅନ୍ୟାନ୍ୟ ଦିଗରେ ପ୍ରାୟତଃ କିଛିଟା ଉନ୍ନତି ଆସିପାରେ। ଶୁକ୍ର ଆପଣଙ୍କର ରାଶିରେ ଚଳନ କରୁଥିବାରୁ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି କରିବେ। ଦାମ୍ପତ୍ୟ ଜୀବନରେ ସ୍ଥିରତା ବଜାୟ ରଖିବା ପାଇଁ ଶୁକ୍ରଙ୍କର ପ୍ରୟାସ ଅଧିକ ଏ ମାସରେ ରହିବ। ତେଣୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା ସତ୍ତ୍ୱେ ସୁଖ କିଛି ମଧ୍ୟ ଆପଣ ଏ ମାସରେ ଅଧିକ ଭୋଗ କରିପାରନ୍ତି। କୁଟୁମ୍ବ ଜନକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ରବିଙ୍କର ଅବସ୍ଥାନ ପ୍ରାୟତଃ ଦ୍ୱିତୀୟ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ସମାଧାନର ବାଟ କିଛି ଆପଣଙ୍କ ପାଖକୁ ଆସିବ, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ମଧ୍ୟ ଅନେକ ରହିଛି। ଶୁକ୍ର ଆପଣଙ୍କ ରାଶିରେ ଚଳନ କରୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଦିନରେ ଶୁଭ ଫଳ ଗୁଡ଼ିକ ଆପଣ ମଧ୍ୟ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ମାସରେ ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନକୁ କେତୁ, ବୃହସ୍ପତି, ରାହୁଙ୍କର ପ୍ରଭାବ ରହୁଛି। ଶୁକ୍ର ଶୁଭରେ ରହୁଥିବାରୁ ପାରିବାରିକ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ବନ୍ଧୁଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ, ମାଆଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ହେବ। ଘରର ସମସ୍ୟା ଗୁଡ଼ିକ ବିଭିନ୍ନ ଦିଗରେ ଲାଗି ରହିଛି, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ମହିଳାମାନେ କର୍ମଜୀବୀ ହେବେ, ବିଭିନ୍ନ କର୍ମରେ ସେମାନଙ୍କୁ ସଫଳତା ମିଳିବାର ସମ୍ଭାବନା ଏ ମାସରେ ଅଧିକ ରହିଛି। ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଲଭ୍ ଲାଇଫ୍ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆପଣ ଏ ମାସରେ କାହାକୁ ପ୍ରପୋଜ ଇତ୍ୟାଦି କରି ନିଜର ମନ କଥା ମଧ୍ୟ କହିପାରିବେ। ପ୍ରେମରେ ପ୍ରାୟତଃ କମ୍ୟୁନିକେସନ୍ ଅଧିକ ରହିବ ଯଦି ଦୂର ସ୍ଥାନରେ ଆପଣଙ୍କର ପ୍ରେମିକ କିମ୍ବା ପ୍ରେମିକା ରହିଛନ୍ତି। ତେଣୁ ଏ ମାସଟି ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଭଲ ସମୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ମିଶାମିଶି ଫଳ ବିଭିନ୍ନ ଦିଗରେ ପ୍ରାପ୍ତି କରାଇବ। ଆପଣଙ୍କର ଭାଗ୍ୟାଧିପତି ବୃହସ୍ପତି ରାହୁ ଯୁକ୍ତ ହୋଇ ଦଶମ ସ୍ଥାନରେ ଚଳନ କରୁଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ମନୋଯୋଗ ଦେଇ ଆପଣ କାମକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ ଏବଂ ସାହସ ଯେତେ ରହିବ, ଆପଣ ସଫଳ ମଧ୍ୟ ବିଭିନ୍ନ ଦିଗରେ ହୋଇପାରିବେ। ଶନିଙ୍କର ଅବସ୍ଥାନ ଅଷ୍ଟମରେ ରହୁଥିବାରୁ ବାଧା ପ୍ରତିବନ୍ଧକ ବିଭିନ୍ନ ଦିଗରେ ଆସିପାରେ। ବେଳେବେଳେ କୌଣସି କାର୍ଯ୍ୟ ଗୁଡ଼ିକ ଅଟକି ଯାଇପାରେ। ତେଣୁ ସେସବୁ କ୍ଷେତ୍ରକୁ ଭ୍ରୂକ୍ଷେପ ନ କରି ଆପଣ ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ, ପରିଶ୍ରମୀ ହୁଅନ୍ତୁ। ଦେଖିବେ ବିଳମ୍ବ ହେଉ ପଛେ ଆପଣ ସେ କାର୍ଯ୍ୟରୁ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଶନିଙ୍କର ଅଶୁଭତ୍ୱ ଦୂରୀକରଣ କରିବା ପାଇଁ ଆପଣ ପ୍ରତ୍ୟେକ ଶନିବାର ଦିନ କିଛି କଳା ରଙ୍ଗର ଦ୍ରବ୍ୟ ଗ୍ରହ ବିପ୍ର କିମ୍ବା ଗରିବ ଅସହାୟ ଲୋକଙ୍କୁ ଦାନ ଦେଇ ଦିଅନ୍ତୁ। କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ଷଣ୍ଢକୁ ମଧ୍ୟ ବିରି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଦିନ ଅଶୁଭତ୍ୱ ଦୂରୀକରଣ ହେବ। ଯଦି ଦେହ ପା ବାରମ୍ବାର ଖରାପ ହେଉଛି, ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସହିତ ଶିବ ମନ୍ଦିରରେ ଶନିବାର ଦିନ ଟିକେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ରାଶିରେ ଅଭିଷେକ ଇତ୍ୟାଦି କରାଇଲେ ଶୁଭତ୍ୱ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରାପ୍ତି ହୋଇଥାଏ। ସୁନ୍ଦରାକାଣ୍ଡ ଶନିବାର ମଙ୍ଗଳବାର ଦିନ ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।